ଫଳ ବ୍ୟବସାୟୀଙ୍କ ପୁଅ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଆଳୁତୁମା ଗାଁର ଫଳ ବ୍ୟବସାୟୀ ସନ୍ନ୍ୟାସୀ କୁମାର ସାହୁଙ୍କ ଏକମାତ୍ର ପୁଅ ସନ୍ଦୀପ ରଞ୍ଜନ ସାହୁ ନିଟ୍ ପରୀକ୍ଷାରେ 720 ନମ୍ବର ରଖିରୁ 635 ନମ୍ବର ରଖିଛନ୍ତି। ଏ ସଫଳତା ପାଇଁ ସନ୍ଦୀପଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିଛି। ଏ ସଫଳତା ପାଇଁ ପ୍ରଥମ ଶ୍ରେୟ ସେ ତାଙ୍କ ବାପା ମାଙ୍କୁ ଦେଇଛନ୍ତି। ଦିନକୁ 7ରୁ 8 ଘଣ୍ଟା ପରିଶ୍ରମ କରି ସେ ସଫଳତା ପାଇଥିବା କହିଛନ୍ତି।
ମୋର ସର୍ବଭାରତୀୟ ନିଟ୍ ପରୀକ୍ଷାରେ 635 ମାର୍କ ଅଛି। ମୁଁ ଏଇ ପରୀକ୍ଷା ଦେବା ପାଇଁ ଗତ 3 ବର୍ଷ ହେଲା ପ୍ରୟାସ କରିଛି। ପ୍ରଥମ ବର୍ଷରେ ମୋର 450 ମାର୍କ ଥିଲା, ଦ୍ୱିତୀୟ ବର୍ଷରେ 570 ମାର୍କ ଓ ତୃତୀୟ ବର୍ଷରେ 635 ମାର୍କ ଅଛି। ମୁଁ ଏଇ ପରୀକ୍ଷା ପାଇଁ ଦୈନିକ 7ରୁ 8 ଘଣ୍ଟା ପରିଶ୍ରମ କରିଥାଏ। ଆଉ ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାରେ ମୋ ବାପା ମା, ମୋ ଗୁରୁଜନମାନଙ୍କର ଆଶୀର୍ବାଦ ସର୍ବଦା ମୋ ସହିତ ରହିଛି ଓ ଭଗବାନଙ୍କ ଆଶୀର୍ବାଦ କ୍ରମେ ମୁଁ ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି ବୋଲି ମୁଁ ଭାବୁଛି।
ଫଳ ଦୋକାନ କରିଛି ଆଉ ଆଜି ମୋ ପୁଅ ନିଟ୍ରେ 635 ନମ୍ବର ରଖି କୃତକାର୍ଯ୍ୟ ହୋଇଛି। ଆଉ ଏଥିପାଇଁ ସେ ତାର ଗୁରୁଜନମାନେ ଏବଂ ଆମର ବନ୍ଧୁବାନ୍ଧବମାନେ ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ କୃତକାର୍ଯ୍ୟ ପାଇପାରିଛି।